ବାଣୀ। ତେଣୁ କରି ସିନା ବିଦ୍ୱାନ ପଣ୍ଡିତେ ଇଚ୍ଛନ୍ତି ହେବାକୁ ଗୁଣୀ। ଆମର ଭାରତବର୍ଷର ଜଣେ ମା, ଜଣେ ମହିୟସୀ ମହିଳା, ଯିଏକି ମୁକ୍ତା ଦେଇ ମା, ବଙ୍ଗ କଟକର ଜଣେ ମହାନ ରାଣୀ, ପାଟରାଣୀ ଥିଲେ। ସେ କଣ ବୁଝାଇଦେଲେ? ସେ କହିଲେ, ଆସିଲା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ଗଲେ ତୋ ସଙ୍ଗରେ ଜଣେ କେ ନ ଯିବେ, ଧର୍ମ ଥିଲେ ହେବ ସଖା। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, ଜଣେ ନ ଯିବେ ସାଙ୍ଗର। ଅନ୍ତିମ ସମୟରେ ଧନ, ଟଙ୍କା, ପଇସା, ସୁନା, ରୂପା, ଘର ଦ୍ୱାର କିମ୍ବା ନିଜର ସ୍ତ୍ରୀ କି ନିଜର ସ୍ୱାମୀ କି ପୁଅ ଝିଅ କେହି ବି ସାଥିରେ ଯିବେ ନାହିଁ। ସାଥିରେ ଯିବେ କେଉଁ ଜିନିଷଟା? ଧର୍ମ ସାଥିରେ ଯିବ। ଆଉ ଯଦି ଯିଏ ଧର୍ମ ଅର୍ଜନ କରିନଥିବ, ତାର ପାପ କର୍ମଟା ସାଥିରେ ଯିବ। ସେଥିପାଇଁ ଆମର ଜଣେ କବି କହିଲେ, लेने को कुछ नाम है। ଆମେ କଣ ଧରିକିରି ଯିବା? ଭଗବାନଙ୍କର ନାମ ନେଇକରି ଯିବା। लेने को कुछ नाम है, देने को कुछ दान। କିଛି ଦାନ ଧର୍ମ ପୁଣ୍ୟ କାମ କର, ସେଟା ବି ସାଥୀ ହେବ। लेने को कुछ नाम है, देने को कुछ दान, और तरने को है अधीनता। ଭଗବାନଙ୍କର ଅଧୀନ ଯେ ହେଇଯାଏ, ଏଇ ଭବ ସଂସାର ସାଗରରୁ ଉଦ୍ଧାର ହେଇଯାଏ। तरने को ମାନେ डूबने को अभिमान। ଏ ସଂସାରରେ ଭବସାଗରରେ ବୁଡ଼ି ଯିବ କିଏ? ଯେ ଅଭିମାନ କରେ, ଯେ ଗର୍ବ କରେ, ତାହେଲେ ସେ ବୁଡ଼ିଯାଏ। ସେଥିପାଇଁ ମଣିଷ ଜନ୍ମ ପାଇକରି ଆମେ କଣ କରିବାର ଦରକାର? ଧର୍ମେ ତତ୍ପରତା, ଧର୍ମ କାମରେ। ଯାହା ପାଖରେ ଧନ ଅଛି, ଆଜି ଯେମିତି ଏଇ ଯଜ୍ଞ ହେଇଗଲା, ସାଧୁ ସନ୍ତ ମାନେ ଆସିଗଲେ, ଜଗତ ଭଗତ ଇତ୍ୟାଦି ଆସିଲେ, ଏଇ ପୁଣ୍ୟ କାମରେ ଧନ ଦାନ ଦେବା ଦରକାର। ତ ସେଥିପାଇଁ ଦାନେ ସମସ୍ୟାହିତା, ମିତ୍ରେ ଅବଞ୍ଚକତା, ଅର୍ଥାତ୍ ନିଜର ବନ୍ଧୁ ପରିବାର ବର୍ଗ ସମସ୍ତଙ୍କ ସହିତ ଟିକେ ମିଳିମିଶି କରି ରହ, କଳି ଦ୍ୱନ୍ଦ୍ୱ ଝଗଡ଼ା ହୁଅ ନାହିଁ। କାହିଁକି ନା ଆମେ ସଂସାରରେ ସବୁଦିନ ରହିବା ନାହିଁ, କିଛି ଦିନ ରହିବା, ପୁଣି ଚାଲିଯିବା। ଲୋକ ସାଙ୍ଗରେ ଦ୍ୱନ୍ଦ୍ୱ କରି କରି ରହିବାଟା ଭଲ ନୁହେଁ। ଆମର ଭକ୍ତ କବି ମଧୁସୂଦନ ରାଓ ସେଥିପାଇଁ କହିଲେ,